ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଛୁଆଁ ମହାସ୍ନାନ। ରତ୍ନ ସିଂହାସନରେ ସେବକଙ୍କୁ ଅନ୍ୟ ଜଣେ ଛୁଇଁ ଦେବାରୁ ମହାସ୍ନାନ କରାଯାଉଛି। ମଇଲମ ନୀତି ବେଳେ ଛୁଇଁ ଦେଇଥିଲେ ଅନ୍ୟ ଜଣେ ସେବାୟତ। ଛୁଆଁ ମହାସ୍ନାନ ପାଇଁ ବନ୍ଦ ରହିଛି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ ରହିଥିବା କୁହାଯାଉଛି। ବାହାରେ ଅପେକ୍ଷା କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ରବିବାର ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ ହୋଇଛି। ସେପଟେ ମହାପ୍ରଭୁଙ୍କର ଇଏ ଛୁଆଁ ମହାସ୍ନାନ ବର୍ତ୍ତମାନ କରାଯାଉଛି। ଯେହେତୁ କୁହାଯାଉଛି କି ଜଣେ ସେବାୟତ ଛୁଇଁ ଦେଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଛୁଆଁ ମହାସ୍ନାନ, ରତ୍ନ ସିଂହାସନରେ ସେବକଙ୍କୁ ଅନ୍ୟ ଜଣେ ଛୁଇଁ ଦେବାରୁ ମହାସ୍ନାନ କରାଯାଉଛି। ମଇଲମ ନୀତି ବେଳେ ଛୁଇଁ ଦେଇଥିଲେ ଅନ୍ୟ ଜଣେ ସେବାୟତ। ମଇଲମ ନୀତି ବେଳେ କୌଣସି ସେବାୟତ ଛୁଇଁବେ ନାହିଁ, କିନ୍ତୁ ଯେହେତୁ ଛୁଇଁ ଦେଇଥିଲେ ସେଥିପାଇଁ ମହାପ୍ରଭୁଙ୍କର ପୁଣି ଥରେ ମହାସ୍ନାନ କରାଯାଉଛି ଏବଂ ଜଣେ ସେବାୟତ ଛୁଇଁ ଦେବା ପରେ ଛୁଆଁ ମହାସ୍ନାନ ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରହିଥିବା ସୂଚନା ହସ୍ତଗତ ହେଉଛି। ବାହାରେ କିନ୍ତୁ ଅନେକ ସଂଖ୍ୟାରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଆଜି ରବିବାର ଯେହେତୁ ରହିଛି, ରବିବାରରେ ଭିଡ଼ ଟିକେ ଅଧିକ ରହିଛି। ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ ଦେଖିବା ପାଇଁ ମିଳୁଛି। ସେପଟେ ୟା ଭିତରେ ଯେହେତୁ ମହାପ୍ରଭୁଙ୍କର ମହାସ୍ନାନ କରାଯାଉଛି, ଛୁଆଁ ମହାସ୍ନାନ, ସେଥିପାଇଁ ଦର୍ଶନ ହୋଇପାରୁନାହିଁ ଏବଂ ଭିଡ଼ ସଂଖ୍ୟା ଯେହେତୁ ଅଧିକ ଅଛି, ତେଣୁ ସ୍ଥିତିକୁ ଆୟତ୍ତକୁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଉଛି। ସେପଟେ ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଏ ଛୁଆଁ ମହାସ୍ନାନ କେଉଁ ସମୟରେ କିଭଳି ସ୍ଥିତିରେ କରାଯାଇଥାଏ ଏବଂ ଅନ୍ୟପଟରେ ଆଜି ରବିବାର ଅଛି, ଭକ୍ତଙ୍କର ପ୍ରବଳ ଭିଡ଼ ବୋଧ ହୁଏ ବର୍ତ୍ତମାନ।
ଦେଖନ୍ତୁ, ସକାଳ ସମୟରେ ମଙ୍ଗଳା ଆଳତୀ ପରେ ମଇଲମ ନୀତି ସମ୍ପନ୍ନ କରାଯାଇଥାଏ। ମଇଲମର ଅର୍ଥ ହଉଛି ମହାପ୍ରଭୁ ଯୋଉ ବଡସିଂହାର ବେଶ ସମୟରେ ଯୋଉ ପରିଧାନ କରିଥିବା ସମସ୍ତ ବସ୍ତ୍ରକୁ ମଇଲମ କରାଯାଇଥାଏ, ସମସ୍ତ ଯୋଉ ଫୁଲର ସମ୍ଭାରକୁ ମଇଲମ କରାଯାଇଥାଏ। ଏବଂ ମହାପ୍ରଭୁ ଯୋଉ ପରିଧାନ କରିଥିଲେ ବଡସିଂହାର ବେଶ ଏବଂ ବଡସିଂହାର ଭୋଗ, ତା ପରବର୍ତ୍ତୀ ସମୟରେ ସକାଳ ମଙ୍ଗଳା ଆଳତୀ ହେଇଥିଲା ଏବଂ ଯେତେବେଳେ ମଇଲମ କରାଯାଉଥିଲା, ମହାପ୍ରଭୁଙ୍କର ସମସ୍ତ ବସ୍ତ୍ର ଏବଂ ଫୁଲ ସମ୍ଭାରକୁ କଢାଯାଉଥିଲା, ସେ ସମୟରେ ରତ୍ନ ସିଂହାସନ ଉପରେ ଠିଆ ହୋଇଥିବା ଜଣେ ସେବକଙ୍କ ଦେହରେ, ମାନେ ହାତରେ ଆଉ ଜଣେ ସେବକଙ୍କର ସ୍ପର୍ଶ ହୋଇଗଲା। ଅର୍ଥ ଏହା ହିଁ ଛୁଆଁ ମହାସ୍ନାନ। ଆପଣ ଜାଣିଥିବେ, ଯଦି କିଏ ବାନ୍ତି କରେ କିମ୍ବା ରକ୍ତ ଛିଟା ପଡେ, ତାହେଲେ ବଡ ମହାସ୍ନାନ ନୀତି କରାଯାଇଥାଏ। କିନ୍ତୁ କୌଣସି ପାଳିଆ ସେବକ ଆଉ ଜଣେ ସେବକକୁ ଛୁଇଁ ଦେବା ଦ୍ଵାରା ଏକୁ ଛୁଆଁ ମହାସ୍ନାନ କୁହାଯାଇଛି। ଏବଂ ଛୁଆଁ ମହାସ୍ନାନ ମଙ୍ଗଳା ଆଳତୀ ପରବର୍ତ୍ତୀ ସମୟରେ ମଇଲମ ସମୟରେ ହୋଇଥିଲା ଏବଂ ତାପରେ ପୂଜା ଠା ହୋଇକିରି ମହାସ୍ନାନ ନୀତି ବଢିଥିଲା ଏବଂ ମହାସ୍ନାନ ନୀତି ବଢିବା ପରେ ଏବେ ତଡ଼ପ ଲାଗି ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି। ତେଣୁ ଆମେ କହିପାରିବା ଆଉ କିଛି ସମୟ ପରେ ଦର୍ଶନ ସ୍ୱାଭାବିକ ହବ ଏବଂ ଯୋଉ ଛୁଆଁ ମହାସ୍ନାନ ଯୋଗୁଁ କିଛି ସମୟ ଯୋଉ ନୀତି ବିଳମ୍ବିତ ହେଇଥିଲା, ତାହା ଧୀରେ ଧୀରେ ଆଉ କିଛି କ୍ଷଣ ପରେ ସମାପ୍ତ ହବ ଏବଂ ଦର୍ଶନ ସ୍ୱାଭାବିକ ହବ। ଯେହେତୁ ରଶ୍ମିରଞ୍ଜନ ଆଜି ରବିବାର ରହିଥିଲା, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି ଶ୍ରୀକ୍ଷେତ୍ରରେ ଏବଂ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଏଭଳି ଯୋଉ ଛୁଆଁ ମହାସ୍ନାନ ହବା ଯୋଗୁଁ କିଛି ସମୟ ନୀତି ତ ବିଳମ୍ବିତ ହେଲା, ଯାହାର ପ୍ରଭାବ ଆପଣ ପଡିବ ସକାଳ ଧୂପରେ ପଡିବ ଏବଂ ଭୋଗ ମଣ୍ଡପରେ ପଡିପାରେ।
ଦର୍ଶନ ଉପରେ ପ୍ରଭାବ ପଡ଼ିବ, କାହିଁକିନା ଏବେ ଧୀରେ ଧୀରେ ଭିଡ଼ ବଢିବାରେ ଲାଗିଛି ଏବଂ ସାଧାରଣ ଦର୍ଶନ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଛୁଆଁ ମହାସ୍ନାନ ମହାପ୍ରଭୁଙ୍କର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।